ବଜରଙ୍ଗ ଦଳ ତରଫରୁ ସମୀକ୍ଷା ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପାଣି ପଞ୍ଚାୟତ ସାମ୍ନା ପାଖରେ ତାରିଣୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ବଜରଙ୍ଗ ଦଳ ପକ୍ଷରୁ ମହାସମ୍ମିଳନୀ ହେବାକୁ ଥିବା ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବଜରଙ୍ଗ ଦଳ ସମ୍ମୁଖ ଅଶ୍ୱିନୀ କୁମାର ଚନ୍ଦନଙ୍କ ପରାମର୍ଶ କ୍ରମେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ବିଭିନ୍ନ ସମସ୍ୟା ତଥା ଗୋ ସୁରକ୍ଷା ଓ ଧର୍ମାନ୍ତରଣୀ ରୋକିବା ପାଇଁ ହିନ୍ଦୁ ବିରୋଧୀ କାର୍ଯ୍ୟକୁ ପ୍ରଚଣ୍ଡ ବିରୋଧ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା ବଲାଙ୍ଗୀର ଓ କଳାହାଣ୍ଡି ମିଳିତ ସହଯୋଗରେ ବଜରଙ୍ଗ ଦଳ ତରଫରୁ ମହାସମ୍ମିଳନୀ କରାଯିବା ପାଇଁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର 15 ଜଣିଆ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସଭାପତି ଭାବରେ ପରିଚାଳିତ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଗୋବିନ୍ଦ ସାହୁ। ବଜରଙ୍ଗ ଦଳର ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ, ସୁରେଶ ଚନ୍ଦ୍ର ସାହୁ, ବିଭୂତିଭୂଷଣ ଭୋଇ, ସୁଧାଂଶୁ ଶେଖର ସାହୁ, ସୁଶାନ୍ତ ପାତ୍ର, ମନୋରଞ୍ଜନ ସାହୁ, ଗୋକୁଳ ସୁନା, ଅନ୍ୟମାନଙ୍କ ମଧ୍ୟରେ ଦଶରଥ ସାହୁ, ରାଜେନ୍ଦ୍ର ନାରାୟଣ ମିଶ୍ର, ବିମଳ ସାହୁ, ଗୁଣନିଧି ସାହୁ, ମହେନ୍ଦ୍ର ସାହୁ, ବିରାଟ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ହିନ୍ଦୁ ସୁରକ୍ଷା ଉପରେ ରଖିଥିଲେ।
ଶଙ୍କର ସାହୁ, ଗାଁ ହେଲା ପୁଟିଗାଁ। ମୁଇଁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳର ଜଣେ ସଦସ୍ୟ।
ଆଜ୍ଞା, ଆଜି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ, ସେ ଉପରେ କାଣା କାଣା ଆଲୋଚନା କରିଥିଲେ?
ଆଉ ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର ଆମେ କାମ କରବାକେ ଚାହୁଁଛୁ, ଆଉ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ଆମର ଯଦିଓ ଅଛନ୍, ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରିତା ଟିକେ ଦୁର୍ବଳ ହେବା ଯୋଗୁଁ ଆଜି ଆମେ ଭାବିଛୁଁ ଯେ ବଜରଙ୍ଗ ଦଳର ବା ବିଶ୍ୱ ହିନ୍ଦୁ ପରିଷଦ ନୂତନ କମିଟି କରିକିରି ଆମେ କିଭଳି ଭାବରେ ଆଗାମୀ ଦିନରେ ଗୋଟିଏ ବିଶ୍ୱ ସମ୍ମିଳନୀ, ବଜରଙ୍ଗ ଦଳର ଗୋଟେ ବଡ଼ ଧରଣର ସମ୍ମିଳନୀ କରବାର ପାଇଁ ଆଜିର ବୈଠକର ଅନୁଷ୍ଠିତ ହେଇଥିଲା। ସେ ଜାଗାରେ ଆମେ ଉପସ୍ଥିତ ଥିଲୁ।
ଜିଲ୍ଲାପାଳ କାଣା କହିଲେ?
ନାଇଁ, ଜିଲ୍ଲାବାଲେ ଆମେ ଜିଲ୍ଲା ମାଲିକର ପରାମର୍ଶ ବି ନେଇଛୁଁ ଯେ ଆଗାମୀ 23 ତାରିଖ ସେମାନେ କେସିଙ୍ଗାରେ ବୈଠକ ରଖିଛନ୍, ତାର ପରେ ପରେ ଆମକେ ସମୟ ଦେବେ। ଆସିଲା ପରେ ଆମେ ପୂର୍ଣ୍ଣାଙ୍ଗ କମିଟି କରିକିରି ବିଶ୍ୱ ହିନ୍ଦୁ ପରିଷଦକେ ଆମେ ମଜବୁତ କର୍ମୁ।
ମୁଁ ଏଠି ବଜରଙ୍ଗ ଦଳର ଜଣେ ସଦସ୍ୟ।
ଆଜ୍ଞା, ଆଜି ଆଲୋଚନା ଚକ୍ରରେ ଯେନ୍ ଆଲୋଚନା କରିଥିଲେ, ସେ ଉପରେ କାଣା କହିବେ?
କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ବଜରଙ୍ଗ ଦଳକେ ନେଇକିନା ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମିଟିଂ ବୈଠକ ହେଇଥିଲା। ଆଗାମୀ ଦିନରେ ଗୋଟେ ମହାସମ୍ମିଳନୀ କରବାର୍ ଲାଗି ଯୋଜନା ଅଛୁ, ଯେନ୍ଟାକି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଗୋଟେ ମହାସେବକ ଆଉ ବିଶ୍ୱ ହିନ୍ଦୁ ପରିଷଦ କେନ୍ତା କରି ଆମେ ବିଶ୍ୱରେ ହିନ୍ଦୁମାନଙ୍କର ଜାଗ୍ରତ କରବାର୍ ଲାଗି ଆମେ ଆଗାମୀ ଦିନରେ ସମ୍ମିଳନୀ କରବାର୍ ଲାଗି ଆଜି ଗୋଟେ ବୈଠକ ହେଇଥିଲା। ତାରି ଗୋହତ୍ୟା ବନ୍ଦ ହେବା, ଧର୍ମାନ୍ତରୀକରଣ ନାଇଁ ହୁଏ, ସେଥିପ୍ରତି ଆମେ ଆଲୋଚନା ହେଲା। ଆଉ ଯେନ୍ମାନେ ବି ଧର୍ମାନ୍ତରୀକରଣ ହେଇଛନ୍, ସେମାନଙ୍କୁ ପୁଣି ଥରେ କେନ୍ତା ଆମର ଇ ହିନ୍ଦୁରେ ମାନେ ପରିବର୍ତ୍ତନ କରାଯିବା, ସେଥିପ୍ରତି ଆମେ ଆଲୋଚନା କରାଗଲା।
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।